ନିର୍ମାଣ ହେଇଛି, ସେଇ ସ୍ଥିତି ପରିସ୍ଥିତି ମାନେ ଜଣାପଡ଼ୁଛି ଯେ ଭାରତର ଏକତା ଅଖଣ୍ଡତା ମାନେ କୁ ନଷ୍ଟ କରାଯାଉଛି। ବର୍ତ୍ତମାନ ଯେଉଁ ସରକାର, ବିଜେପି ସରକାର ଅଛି, ସେ ବିଜେପି ସରକାର ଯେଉଁ ଆରଏସ୍ଏସ୍, ଯେଉଁ ସ୍ୱୟଂ ସେବକ ସଂଗଠନ ଅଛି ବା ବଜରଙ୍ଗ ଦଳ ଯେଉଁ ସଂଗଠନଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ମାନେ ବିଭାଜନ କରିବାର ଯେଉଁ ଦେଖାଯାଉଛି। ଯଦି ମୁଁ ବିଗତ ଦିନର କିଛି ଉଦାହରଣ ଦେବି ଯେ ଆମର
ଦେଇଛନ୍ତି ରାଷ୍ଟ୍ରୀୟ ଭାରତ ପରିବର୍ତ୍ତନ ମୋର୍ଚ୍ଚା, କ'ଣ ପାଇଁ, କ'ଣ କେମିତି?
ସେବତୀ ସରେନ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜେନେରାଲ ସେକ୍ରେଟାରୀ, ଓଡ଼ିଶା। ଆଉ ଏଇ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଏକ ସାମାଜିକ ସଂଗଠନ, ସାରା ଭାରତ ବର୍ଷରେ କାମ କରୁଛି। ଆଉ ଇଏ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ମଧ୍ୟ ଏଇ ବନ୍ଦକୁ ସମର୍ଥନ ସମ୍ପୂର୍ଣ୍ଣ ମାନେ ମାତ୍ରାରେ ସେ ଦେଉଛି। ତ ଆମର ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା ଆଉ ବହୁଜନ କ୍ରାନ୍ତି ମୋର୍ଚ୍ଚା ଯେଉଁ ତିନୋଟି ସାମାଜିକ ସଂଗଠନ ମାନେ ରାଷ୍ଟ୍ରବ୍ୟାପୀ କାମ କରୁଥିବା ରାଷ୍ଟ୍ରସ୍ତରୀୟ ସାମାଜିକ ସଂଗଠନ, ଯେଉଁ ସଂଗଠନ କି ଏସସି, ଏସଟି, ଓବିସି ଓ ମାଇନରିଟି ମାନଙ୍କର ହକ ଅଧିକାରକୁ ବା ତାଙ୍କୁ ଜାଗୃତି କରିବାର ସେ ସାରା ଭାରତବର୍ଷରେ କାମ କରୁଛି। ଆଉ ଏଇ ଯେଉଁ 25 ତାରିଖ ପାଇଁକା ଏଇଟା ଆହ୍ୱାନ କରିଛି, ସାରା ଭାରତବର୍ଷରେ ଏଇ ଡାକରାକୁ ଆହ୍ୱାନ କରିଛି। ସେଥିରେ ମୁଖ୍ୟତଃ ଆମର ବିଷୟ ରହୁଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସ୍ଥିତି ଦେଶରେ ନିର୍ମାଣ ହେଇଛି, ସେଇଥିରେ ଜଣାପଡ଼ୁଛି ଯେ ଆମର ଏକତା ଅଖଣ୍ଡତା ଉପରେ ଆଞ୍ଚ ଆସିଛି। ତେଣୁ ସେ ଏକତା ଅଖଣ୍ଡତା କୁ କେମିତି ଆଗାମୀ ଦିନରେ ଆମେ ରୋକିପାରିବା ବା ଆମେ ଆମ ଭାରତକୁ ବିଭାଜନ ନ କରିବା, ନ କରେଇ ଦେବାର ଯେଉଁ କରେଇବା ପାଇଁକା ଏଇଟା ହେଉଛି ତାର ମୁଖ୍ୟ ବନ୍ଦ କରିବାର ଉଦ୍ଦେଶ୍ୟ। ଆଉ ସେଥିରେ ଆପଣ ଜାଣିପାରୁଥିବେ ସମସ୍ତେ ବି ଯେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯଦି ମୁଁ କିଛି କହିବି, ଆମର ପୂର୍ବ ଦିନରେ ବି ରାମ ମନ୍ଦିର ବା ମସଜିଦ ମନ୍ଦିର ଭିତରେ ଗୋଟେ ଦଙ୍ଗା ସୃଷ୍ଟି କରିବା ପାଇଁ ବିଜେପି ସରକାର ଆଗରୁ ବି ଷଡ଼ଯନ୍ତ୍ର କରିଥିଲା। ଏବେ ବି ଅଳ୍ପ ଦିନର ଯଦି ଘଟଣା ହେଇଛି, ଯେଉଁଟାକି ନୁପୁର ଶର୍ମା ବିଜେପିର ମୁଖ୍ୟ ବକ୍ତା ହିସାବରେ, ଯିଏକି ଆମର ମହମ୍ମଦ ପେଗମ୍ବର ସାହେବଙ୍କ ବିରୁଦ୍ଧରେ ଯେଉଁ ଭଳିଆ ମନ୍ତବ୍ୟ ରଖିଥିଲେ, ଯେଉଁଟାକି ପୁରା ଆମ ଭାରତବର୍ଷକୁ ଏକ ତାର ସମାନତା ବା ଏକତାକୁ ନଷ୍ଟ କରିବା, ଏକ ଗୋଷ୍ଠୀ ଉପରେ ବା ଏକ ମୁସଲମାନକୁ ଟାର୍ଗେଟ କରି ଏଇଟା କରାଯାଉଛି ବୋଲିକି ଆମେ ଭାବିବା। ଆଗାମୀ ଦିନରେ ସେମାନେ ଏଇ ଯେଉଁ ରଣନୀତି ସେମାନେ ତିଆରି କରୁଛନ୍ତି, ଆରଏସ୍ଏସ୍ ବା ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ସାମାଜିକ ସଂଗଠନ ଅଛି, ଯେଉଁଟାକି ଅଳ୍ପ ସଂଖ୍ୟକ ଲୋକ ଆଉ ଆମର ବହୁଜନକୁ ନେଇକି ସେ ଲୋକଙ୍କୁ ମୋଟିଭେସନ୍ କରିକି ହିନ୍ଦୁ ମୁସଲମାନ ସବୁ ଜାଗାରେ ମନ୍ଦିର କରିବାର ଯେଉଁ ଯୋଜନା କରିଛନ୍ତି, ଯେଉଁ ହିନ୍ଦୁ ରାଷ୍ଟ୍ର କରିବାର ଯେଉଁ ଯୋଜନା କରିଛନ୍ତି, ଆଉ ସମ୍ବିଧାନକୁ ଖତମ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଉ ଆଗାମୀ 2024ରେ ଯେଉଁ ଇଲେକ୍ସନରେ ସେମାନେ କେମିତି ଦଙ୍ଗା ଫସାଦ କରିକି ସେମାନେ ଇଲେକ୍ସନରେ ଜିତିବେ ଆଉ ପୁଣି ସେ ଶାସନ ପ୍ରଶାସନକୁ ଆସିବେ, ପୁଣି ଆମର ବହୁଜନକୁ ସେମାନେ ଗୁଲାମ କରିକି ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତ ବର୍ଷରେ ସବୁ ବହୁଜନ ସମାଜକୁ ଏକତ୍ରିତ କରିବା ଆଉ ତାଙ୍କୁ ଜାଗୃତି କରିବା ହେଉଛି ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
କେତେ ସମୟ ଧରି ଚାଲିବ ଆପଣଙ୍କର ଏ ରାଲି?
ଆମର ବନ୍ଦ ଚାଲିବ ସକାଳ 7ଟାରୁ 3ଟା ପର୍ଯ୍ୟନ୍ତ।
ସୈୟଦ ବରକତ ଅଲି ତନବୀର, ମୁଁ ଗୋଟେ ସୋସିଆଲ ୱାର୍କର। ଏ ଯେଉଁ ବନ୍ଦ ଡାକରାଟା ଦିଆଯାଇଛି, ଭାରତରେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଯେଉଁ ଭଳିଆ ସମ୍ବିଧାନ ବିରୋଧରେ କାର୍ଯ୍ୟ ସବୁ ହେଉଛି, ଆଉ ଅଧିକାଂଶ ଯେଉଁ ଏସସି, ଏସଟି, ଓବିସି, ମାଇନରିଟିଙ୍କର ରାଇଟ୍ସ ଉପରେ ଯେଉଁ ମାନେ ଆଟାକ୍ ହେଉଛି, ଏସବୁ ଜିନିଷକୁ ନେଇକରି ମସଜିଦ ମନ୍ଦିର ନାଁରେ ଯେମିତି ଲୋକମାନଙ୍କୁ ବିଭାଜନ କରାଯାଉଛି, ଆଉ ଉନ୍ନତି ଯେଉଁ ମାନେ ଡେଭଲପମେଣ୍ଟ ଆକ୍ଟସକୁ ମାନେ ଜିନିଷକୁ ଆଗକୁ ନ ନେଇକରି ନନ୍ ଡେଭଲପମେଣ୍ଟ ଇସ୍ୟୁଜ୍ ଆମେ କଥାବାର୍ତ୍ତା କରୁଛୁ। ସେଥିପାଇଁ ଆମର ଜିଡିପି ସବୁଠୁ ମାନେ ମାଇନସ୍ରେ ବି ପଳାଇଥିଲା। ଆମର ଯେଉଁ ଭଲ ଭଲ ନବରତ୍ନ ଯେଉଁ ଇଣ୍ଡଷ୍ଟ୍ରିଜ୍, ତାକୁ ଗଭର୍ଣ୍ଣମେଣ୍ଟ ବିକ୍ରି ବର୍ତ୍ତମାନ କରିଦେଉଛି, ପ୍ରାଇଭେଟ୍ ହାତରେ ଦେଇଦେଉଛି। ଏଥିରେ ଲୋକମାନଙ୍କର ଚାକିରି ଉପରେ ମାନେ ଆଞ୍ଚ ଆସିବ। ଏଇସବୁ ଜିନିଷକୁ ନେଇକରି ଯେଉଁ ନନ୍ ଇସ୍ୟୁଜ୍କୁ ନେଇକରି ସେମାନେ ଇସ୍ୟୁ କରୁଛନ୍ତି ଆଉ ଇସ୍ୟୁଜ୍କୁ ସେମାନେ ନନ୍ ଇସ୍ୟୁ କରୁଛନ୍ତି, ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ହଉ, ଜିଡିପି ହଉ, ଡେଭଲପମେଣ୍ଟ ହଉ, ଭାଇଚାରା ହଉ, ଏଇସବୁ ବିରୁଦ୍ଧରେ ଇଏ ଯାହା ଯାହା ହେଉଛି ତା ବିରୁଦ୍ଧରେ ଏ ବନ୍ଦ ଡାକରା ଦିଆଯାଇଛି, ସୋ that ତାଙ୍କର ଚେତନା ଆମେ ତାଙ୍କୁ ଗୋଟେ ଜଣାଇଦେବା ଯେମିତି ଏଭଳିଆ ଜିନିଷକୁ ଆମେ ଟଲରେଟ୍ କରିପାରିବୁନି। ଆଗାମୀ ଦିନରେ ଯଦି ଏଇଟା ବନ୍ଦ ନ ହେବ, ଆମେ ଆହୁରି ଜୋରସୋରରେ ଏଟାକୁ କରିବୁ। ଧନ୍ୟବାଦ।